ଦେଖା ହଉ। ତ ଗେଟ୍ ପାଖକୁ ଆମେ ଯାଉଛେ, ଦେଖାଯାଉ କ'ଣ ହେଉଛି। ଭିତରେ ପଶି ଯାଇଛୁ। ତ ଭିତରେ ପଶି ଯାଇଛୁ। ଏଠି ନଜାରା ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର। ଟିକଟ ପାଇଁ ସେ କହିଲେ, ସେ ଭିତରେ ସେଇଠି ଟିକଟ କରୁଛି। ଦେଖନ୍ତୁ, ଏଇଟା ଆମର ବାଇରେ, ରାସ୍ତା ବାଇରେ ପାଇଁ ଆମେ ଯାଉଛୁ, ଟିକଟ କରିବା। ଟିକଟ କରିସାରିଲା ପରେ ଭିତରକୁ ଯିବା।
ହଁ,
ସାରଙ୍କ ମୋବାଇଲ ଧରିବୁ।
ଏଇ ରଙ୍ଗ।
ହଁ,
ये बच्चे का क्या है? टिकट अच्छा तीन दे दो मानस।
50 ଟଙ୍କାଟା ରଖିଦେବା, ବନ୍ଦ କରିଦିଅ।
ରଖିତା, ବନ୍ଦ କରିଦେବି।
ତ ଭିତରେ ଆମେ ପଶିବା। ଏଠି ଦୁଇଟା ଟିକଟ ହେଇଯାଇଛି। ଚାଲନ୍ତୁ ଦେଖିବା, ତାପରେ ଯାଇକି ଏଣ୍ଟ୍ରି କରିବା।
ଟିକେଟ।
ହଁ, ଏଠି ଟିକଟ ଦେବା।
ହ୍ୟାଲୋ, ଏଠି ମଉସା ବଇଛି କି? ଏଠି ଦେଖା।
Sir, okay, thank you. Entry ହେଇଯାଇଛି, ଏଣ୍ଟ୍ରି ହେଇଯାଇଛି। ମୋ ଟିକଟକୁ ଛାଡ଼ିଦେଲେ 25 ଟଙ୍କା ମୋର ଗଲା।
ଏଇଠିକି ଆଗରେ ଚାଲ, ଏଇଠିକି ଚାଲ, ଏଠି ଆବାଜ ଶୁଣିବୁ।
ତଳ ବାଟେ ଯିବାକୁ ଆମେ ପହଞ୍ଚିଗଲେ। ତ ଭିତରେ ପଟା ଫଟା କ'ଣ ପକେଇକି
ଭିତରେ ମାନେ ଏଇଟା ଗୋଟେ ତୁ ଆବାଜ କଲା ମାନେ ବହୁତ ଜୋରସେ ଆବାଜ ହୁଏ।
କ'ଣ ଏଠି ଡିଲେ ଫିଲେ ନାଗିଯାଏ। ଓଇ, କାଇଁ
ସୋଦିଆ ସେଇ ଜାଗାକୁ ଯାଇଛି, ସେଇ ଜାଗା
କାଇଁ ଶୁଭୁନି କାଇଁ? ସେଇଟା ଲାଗିଛି ଦେଖନ୍ତୁ ଉପରେ ସେଇଟା।
ସେଇ ଦୋବଲା ଉପରେ
ତ ମଝିର ସେଣ୍ଟର ଜାଗାରେ ଛିଡ଼ା ହେଲେ ଡାକିବୁ, ସେ ଉପରେ ରିଟର୍ନ ହବ। ହ୍ୟାଲୋ ମହିତେ, ଜୋର ଶୁଭୁଛି। ଏ ସେଣ୍ଟର ଜାଗାରେ ଛିଡ଼ା ହେଲା ପରେ ଶୁଭିବ। ତ ପାର୍କ ଆମେ ପହଞ୍ଚି ଯାଇଛୁ। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଅଫ୍ ଇଣ୍ଡିଆ ଦେଖିପାରୁଥିବେ।
ବୁଲିଲେ ସରିବନି।
ପୁରା ପଛପଟଟା ବ୍ୟାକ୍ ସାଇଡ୍। ନହେଲେ ସବୁଥିର କଣ୍ଟା ବାଡ଼ା ହେଇଛି।
ଓହୋ,
ତ ପୁରା ଦେଖନ୍ତୁ ନଜର ସବୁ। ତ ମୋ ପଛରେ ଦେଖିପାରୁଥିବେ ପୁରା ନଜର ଦେଖନ୍ତୁ। ଯେତେବେଳେ ବି ଆସୁଛନ୍ତି ତ ବୁଲିବାଲିକି ଆସନ୍ତୁ। ଯୋଉଠି ଏଇ ଗଳି ଭିତରେ ପଶିବା, ପଶିବୁ ନା ଆ ଭିତରେ ଚାଲ ପଶିବା।
ନା,
ଓ ଆ ଭିତରେ ପଶିକି ବାହାରି ଯାଇଛି। ଦେଖନ୍ତୁ, ଆ ଭିତରେ ପଶିକି ପଳେଇ ଯାଇଛି। ତ ଦେଖିପାରୁଥିବେ, ପଶିକି ବାହାରିକି ଆଇଲି। ତା ଭିତରେ ପଦାକୁ ବାହାରି ଯାଇଛି।
ଆମ ଆଗ କ୍ୟାମେରା ହେଇଯାଇଛି, ପଛ କରିବ କେମିତି ଏଠି? ଆଉ କିଏ କିଏ ଜଣେ ଆସିଛନ୍ତି, ଦି ଜଣ, ପୂଜା ମଲ୍ଲିକ କିଏ ଆଉ
ସେ ଦେଖନ୍ତୁ ଲାଇଭ୍ ଚଲେଇ ଦେଇଛି। ତ ଲାଇଭ୍ ଚଲେଇଛି, ସେ ଦେଖୁଛନ୍ତି ଘର ଲୋକ। ଦେଖିପାରୁଥିବେ ଲାଇଭ୍ ଚାଲିଛି ଦେଖନ୍ତୁ।
ଦିବାକର ମହାନ୍ତି କଣ କରୁଛନ୍ତି? ଦେଖୁଛୁ ଗୁମ୍ଫା ଦେଖୁଛୁ?
ଦେଖିପାରୁଥିବେ ଗୁମ୍ଫା ଇଏ।
ଆମ ନୀଳଗିରି ଗୁମ୍ଫା ପୁରା ବି ଏରକମ ନାହାନ୍ତି ଲୋକ। ଦେଖନ୍ତୁ।
ଆଉ ଗୋଟେ ତାର ୟୁଟ୍ୟୁବ ଚ୍ୟାନେଲ ଚାଲୁ କରିଦେଇଛି ବାବା, ସେ ଚଷମାଟା ପିନ୍ଧିଛି ମଥା ଉପରେ।
ନା, ଗଳେଇଦବା, ଗଳେଇଦବା, ଏ ଗଳେଇଦବା। ତ ଆମେ ଉପରକୁ ଚଢୁଛେ।
ପାହାଚ।
ଉପର ନଜାରା ତମକୁ ଦେଖେଇଦେବା। ଦେଖିପାରୁଥିବେ, ନଜାରା ଦେଖିପାରୁଥିବେ ଗଳି।
ହରଳୁ।
ତ ଆମକୁ ଗଳି ଭିତରେ ପଶିବାକୁ ପଡୁଛି।
ଉପରୁ ଦେଖେଇବି, ଉପରୁ ଦେଖେଇବି।
ଓ ମାଲୋ, କେତେ ଗଳି ଦେଖୁଥିବେ। ସେ ଗଳିରୁ ଆମେ ବାହାରିକି ଆଇଲେଣି। ତ ଗଳି ଭିତରୁ ଆସିଲେ।
ହଁ, ସେ ମିଡିଆ ବାଲା।
ତ ଗଳି ଭିତରୁ ପୁଣି ଆହୁରି ଉଞ୍ଚାକୁ ଉଠିବାକୁ ପଡୁଛି। ଯଦି ଟିକେ ବାଲାନ୍ସ ଫେଲ୍ ହବ, ତଳେ ଗଳି ପଡ଼ିବ।
ହଁ, ଏ ଦେଖ, ଏ ଦେଖ।
ଟିକେ ଯଦି ବାଲାନ୍ସ ଫେଲ୍ ହବ, ତଳେ ଗଳି ପଡ଼ିବ।
ହୋ ହୋ, ହାଇଦ୍ରାବାଦ ଦେଖ, ହାଇଦ୍ରାବାଦ।
ହାଇଦ୍ରାବାଦ ପୁରା ଦେଖାଯାଉଛି, ପୁରା ହାଇଦ୍ରାବାଦ ଦେଖା। ସିଏ ପୁରା ଦେଖନ୍ତୁ, ସେ ପୁରା ଲାଇଭ୍ ପୁରା ଚଲେଇ ଦେଇଛି। ତଳେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି, କାହିଁକିନା ଇଏ ସଣ୍ଡେର
ଏ ଇଆଡ଼େ ଯାଇକି ହେଇ ଉପରଟାକୁ ଯାଇଲା, ହେଇ ଉପରଟାକୁ।
ଦେଖିପାରୁଥିବେ ଲୋକ କେତେ ଅଛନ୍ତି।
ଇଆଡ଼େ ଟେବୁଲ
ଦେଖନ୍ତୁ, ଏଠି ଫଙ୍କସନ୍ ଚାଲିଛି, ମାନେ ସେଠି ଚାଲିଲା ଉପରେ ପୁରା ହେଇଗଲାଣି।
ଏ ପତାକା ଉତ୍ତୋଳନ ହବ। କେଇଠି ରଖିବୁ? ସେଇଠି ଗୋଟେ ଜାଗାରେ ରଖିଦେଇକି ମୋବାଇଲ ଯାଉନୁ, ମା ଦେଖୁ। ଏଇଠୁ ଡିଆଁ ମାରିଦିଏ ତଳକୁ, ଏଇଠୁ ଡିଆଁ ମାରିଦିଏ ତଳକୁ। କଣ କରିବା ଆଉ, ଦେଖୁନା କେତେ ଜୋର ଖରା ପଡିଛି। ମୁଁ କିଏ କିଏ ସବୁ ଆଇଲେଣି। ସେଇ ବୋଇତାଳୁ ପୁଅ ବି ଲାଇନ କି ଆଇଲାଣି।
ବୁଲା ସରିଗଲା ଉପରେ, ଏବେ ଯିବା ତଳକୁ। ତ ଓହ୍ଲେଇକି ଗଲେ, ଏବେ ଯିବା ସେ ଉପରକୁ ଯିବା। ଢେର ବାଟ ଚଢ଼ିକି ଆସିଲା ପରେ ମୋ ପେଟ ବଥା ଗଲା। ସେ ଦେଖନ୍ତୁ, ଭିଡ଼ିଓ ବନେଇବାରେ ନାଗିଛି। ସେ ଖୁବ୍ ଭିଡ଼ିଓ ବନେଇବାରେ ନାଗିଛି, ଲାଇଭ୍ ଚଲେଇଛି ସେ ଇନଷ୍ଟାଗ୍ରାମରେ। ଆସ, ଚଢ଼ି ଚଢ଼ି ମୋତେ ଯାଇତେ ପଡ଼ୁଛି। ତାପରେ ସିଏ ସେଇଠି ଅଛି। କେତେ ଉଞ୍ଚାକୁ ଚଢ଼ିବାକୁ ପଡ଼ିବ, ସେ ଉଞ୍ଚାକୁ ଯିବାକୁ ପଡ଼ିବ। ତ ଉଞ୍ଚାକୁ ନ ଗଲେ ହେବନି। ଦେଖନ୍ତୁ, ଏଠି ବାବା ଠାକୁର ବି ଅଛନ୍ତି, ପୁରା ଦେଖିପାରୁଥିବେ। ତ ନଜାରା ଦେଖିପାରୁଥିବେ, ଖେଳୁଛି, ପୁରା ଥକି ଗଲେଣି। ଚଢ଼ି ଚଢ଼ି ଗଲା, ସିଏ ହାଇ ମାରିଲାଣି।
ଶୋଇ ପଡ଼ିବି ଏଇଠି ଗଛ ମୂଳ।
ବୁଲି ବାଲିକି ଆମେ ସରିଗଲା, ତ ଆଉ ବୁଲି ହବନି। ମନ୍ଦିର ଅଛି ସେଠି, ତ ଦେଖିପାରୁଥିବେ ଏଠି ମନ୍ଦିର ବି ଅଛି। ତ ସଙ୍ଗାତ ମୋର ଚାଲି ଚାଲିକି ପୁରା ହାଲିଆ ହେଇଗଲାଣି। ଆଉ ଭିତରେ ପାଣି ଅଛି ବେ। ତ 30 ଜାଗାରେ 40 ନେଲେ ବି ଦବା, କିଛି କଥା ନାହିଁ। ତ ପାଣି ପିଇବା ଭାରି ଜୋର ଶୋଷ ଲାଗିଲାଣି। ଚାହା ବି ବିକୁଛନ୍ତି ନା କ'ଣ, ଚାହା ବି ପିଇବା। ଫାଇନାଲ୍ ଦେଖନ୍ତୁ, ପାଣି ବୋତଲ ନେବା ଲାଗି କେତେ ଭିଡ଼ ଅଛି ଦୋକାନ। ପାଣି ନେବା ଆମେ। ତ ପାଣି ନେଇ ସାରିଲା ପରେ ଶୋଷ ଭାରି ଜୋର ଲାଗିଲାଣି। ପାଣି ବୋତଲର ଦାମ 25 ଟଙ୍କା, କାହିଁକିନା ତଳୁ ଉପରକୁ ନେଇକି ଆସିବା ଆଉ ଆସିକି ତାପରେ ଅଛି ବିକିବା। ଜଣେ ଯଦି 5 ଟଙ୍କା ନ ରଖିବ, ଆଉ ତ ବିକିକି କିଛି ଲାଭ ବି ନାହିଁ। ଉପରେ ଆମେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ, ଉପରେ ପୁରା ପହଞ୍ଚି ଯାଇଛୁ।
ବନ୍ଦ କରିବି?
ପୁରା ପହଞ୍ଚି ଯାଇଛୁ। ତ ସେଇ ଉପରକୁ ଯିବାର ଅଛି, ଚାଲନ୍ତୁ ସେଇ ଉପରକୁ ଯିବା। ତ ଉପରକୁ ଯିବା। ଫାଇନାଲ୍ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଗୁମ୍ଫା। ଏ ଗୁମ୍ଫା ବି ଅଛି।
ଉପରକୁ ଚାଲ, ଉପରକୁ ମାରିବା।
ଆମେ ଉପରକୁ ଯିବା। ତ ସେପଟ ସାଇଡ଼ଟା ଆମେ ଦେଖିନେ, ସେପଟ ସାଇଡ଼ଟା ଆମେ ଦେଖିବା। ତ ସେପଟ ସାଇଡ଼ ପୁରା ଖରା ଅଛି, ସୂର୍ଯ୍ୟ ଅସ୍ତ ବି ହେଇଗଲେଣି, ଦେଖିପାରୁଥିବେ। ତ ଆମେ ଏଇ ଗୁମ୍ଫାରେ ଉଠିକି ଯିବା। ଦେଖିପାରୁଥିବେ। ତ ନଜାରା ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଦେଖିପାରୁଥିବେ।
ଆସିଲେ।
ଏଇ
ଏଇଟାରେ ଆସିଲେ, ଏଇ ରୋଡ।
ପୁରା ଦେଖିପାରୁଥିବେ। ତ ଆମେ ଆସିଲା ବେଳେ ଏଇ ରାସ୍ତା ଦେଇକି ଆସିଥିଲୁ।
ଗଲାବେଳେ ବି ସେଇ ରାସ୍ତା ଦେଇ ଯିବ। ଇଏ ହଉଛି ଗୋଲକୁଣ୍ଡା ଫୋର୍ଟ। ହାଇଦ୍ରାବାଦ ଆସିବେ, ଗୋଲକୁଣ୍ଡା ଫୋର୍ଟ ବୁଲିବେ, ମଜା ନେବେ, ଘରକୁ ଯିବେ।
ପୁରା ଆଉ ଟିକେ ଖରାରେ ଆସିଥିଲେ ହେଇଥାନ୍ତା, କାହିଁକିନା ଅନ୍ଧାର ହେଇଗଲା।
ଏଇଟା ଏଇଟା ସିଡ଼ିଟା ପଡ଼ିଛି, ଧିନି ଆସିନେ ତ ହୁଅନ୍ତା।
ସିଡ଼ି ପଡ଼ିଛି।
ବଢିଆ କାମ ଦିଅନ୍ତା।
ତ ଘର ସିଡ଼ି ଚଢ଼ନ୍ତୁ ଆଉ ଛାତ ଉପରକୁ ଆଉ।
ହଉ।
ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ମୋ ସାଙ୍ଗ ମିସିଂ ହେଇଗଲା, ମୁଁ ପାଇଛି, ପାଇଛି, ତାକୁ ପାଇଛି। ସେ ସେଠି ଛିଡ଼ା ହେଇଛି, ମୁଁ ଅଣ୍ଡାଳୁଛି ତାକୁ। କ୍ୟାମ୍ପଟା ଅଛି ସେଠି। ଏ ଗଳି ଦେଖନ୍ତୁ, ଆମେ ସେ ଗଳି ବାଟ ଦେଇକି ଆସିଥିଲେ, ଏ ଗଳି ବାଟ ଦେଇକି ଆସିଥିଲୁ। ଦେଖିପାରୁଥିବେ, ତା ମେନ୍ ଗେଟ୍ ସେଟା ଷ୍ଟାଣ୍ଡଟା ରହିଛି ସେଠି, ବସ୍ ଷ୍ଟାଣ୍ଡ ଆମର ସେଟା ମେନ୍ ଗେଟ୍ଟା ରହିଲା ସେଇଟା। ତ ପୁରା ବହୁତ ଉଞ୍ଚାରେ ଆମେ ଅଛେ, ତ ଦେଖିପାରୁଥିବେ। ତ ପ୍ରବଳ ବିଲ୍ଡିଂ ଅଛି, ଏତେ ଉଞ୍ଚାରେ ଯେ ଆମେ ରହିଛେ ଦେଖା ବି ଯାଉନି, ଲୋକ ତଳକୁ ଅନେଇଲା ବେଳକୁ ଦେଖାଯାଉନି। ତ ଆର୍ମିଙ୍କ ପାଇଁ ଆର୍ମିଙ୍କର ଗାଡ଼ି ଗୁଡ଼ା ରହିଛି, ଦେଖନ୍ତୁ ସେଠି ସେ ଜାଗାରେ ରହିଛି, ଦେଖନ୍ତୁ।
ମାନେ ଆମେ କେତେ ବାଟରୁ ଆଇଛେ ଜାଣିଛୁ ନା? ସେଟାରେ ଥିଲେ କହିଦେ, କହ, ସେଠି ଥିଲେ, ଏଠି ଆସିକି ପହଞ୍ଚିଲେ।
ତୁ ବା କହିଲୁଣି ଶୁଭିବ ସେଇଟା।
ଏଇ ଗୁମ୍ଫା ଭିତରେ ଯିବା ଏଇଖିଣି।
ଏଇଥର ଆମେ ଯିବା।
ହାଇଦ୍ରାବାଦ ବୁଲା ସରିଗଲା।
ହାଇଦ୍ରାବାଦ ଆମର ବୁଲା ସରି ନା, ସରିନି, ଆହୁରି ଅଛି।
ଏବେ ଯିବା।
ଆମେ ତ ଏଠି ଜୀବନ ସାରା ରହୁଛେ, ତ ଆମେ ଘରକୁ ଯିବାର ବି ନାଁ ଗନ୍ଧ ନାହିଁ। ଯେତେ ରୁମକୁ ଯିବା।
ରୁମକୁ ଯିବା ଆଉ।
ତ ରୁମକୁ ଗଲେ ଭିଡ଼ିଓ ବି ଏଡ଼ିଟିଂ ହେବ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ବନେଇ ରୁହନ୍ତୁ।
ଆଉ ରୋଡରେ ଗୋଟେ ବନାଯିବ ଲାଇଭ୍।
ଲାଇଭ୍ ରୁମ୍ ତ ଚାଲିବ, ଆଉ କ'ଣ କରିବା, ଏଇ ତ ଆମ ଜୀବନ। ତା ଭିତରେ 6 ଦିନ ଯାକ କାମ କରିବାକୁ ପଡ଼ୁଛି। ତ 6 ଦିନ ଭିତରେ କାମ କରିକି 7 ଦିନ ଆମେ ବୁଲିବାକୁ, ଏନ୍ଜୟ କରିବା ପାଇଁ, ବୁଲିବା ପାଇଁ ଆମେ ଆସିତେ ପଡ଼ୁଛି। କ'ଣ କରିବା? ଏବେ ଉପରେ ବୁଲା ସରିଗଲା, ତଳକୁ ଯିବା। ତଳେ ଫଙ୍କସନ୍ ଚାଲିଛି, ସେଠି କିଛି ସମୟ ବସିବା, ସେଠି ଫଙ୍କସନ୍ର କିଛି ଏନ୍ଜୟ କରିବା। ତ ଭିଡ଼ିଓରେ ବନେଇ ରୁହନ୍ତୁ। ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, କାହିଁକିନା ଆପଣମାନେ ହିଁ ଆଶୀର୍ବାଦରୁ ମୁଁ ଆଜି ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚିଛି। ତ ଦେଖାଯାଉ ଆପଣମାନଙ୍କର ଭଲ ପାଇବା କେତେ ମୋତେ ମିଳୁଛି।
ଦି ଜଣ ମାନେ 7-6 ଦିନ କାମ କରିବା ପରେ ତ 7 ଦିନର ଆମକୁ ଯାହା ଫାଙ୍କା ଟାଇମ୍ ମିଳୁଛି, ସେଇଥିରେ ଆମେ ଭିଡ଼ିଓ ବନେଇବାକୁ ଚେଷ୍ଟା କରୁଛେ। ମାନେ ଆସନ୍ତୁ, ବୁଲି ବାଲିକି ଯାଆନ୍ତୁ। ତ ପଛପଟରେ ଆମର ଦେଖିପାରୁଥିବେ, ତ ଆମର ଯେଉଁଟା ଶିବ ମନ୍ଦିର କି କ'ଣ ମୁଁ ଜାଣିନି, ଦେଖନ୍ତୁ। ମୋ ଭିତରେ ପଳେଇଲେଣି, ଆଉ ସେ ଛିଡ଼ା ହେଇପାରିବେନି, କାହିଁକିନା ଚାଲି ପାରୁନି ସେ। ଦେଖିପାରୁଥିବେ ମୁସଲିମ ଭାଇଙ୍କର କେମିତି ଚାଲିଛି ନଜାମ ଟାଇମ୍। ବୁଲା ସରିଗଲା, ତ ଉପରେ ବୁଲା ସରିଗଲା, ତଳକୁ ଯିବା। ତଳେ ବି ଲାଇଟ୍ ଦିଆ ସରିଗଲାଣି, ଦେଖୁଥିବେ।
ଚଢ଼ିକି ଆଇଲେ କୋଉ ବାଟେ ଯାଉଛେ, କୋଉ ବାଟେ ଦେଖ, ଚଢ଼ିକି ଆଇଲେ ସେପଟେ।
ଆମେ ଆସିଥିଲେ କେ ବାଟେ?
ସେପଟେ।
ସେପଟ ସାଇଡ୍ ଆସିଥିଲେ।
ଏପଟେ ସାଇଡରେ ଯିବା।
ଏପଟ ସାଇଡ଼ରେ ଯିବା। କୋଳି ଖାଇବା ନେଇକି ଆସିଥିନି, ବରକୋଳି ହେଇନି ଗଛର। ଦେ, ବରକୋଳି ହେଇନି, ଗଛଟାର ବରକୋଳି ଗୋଟେ କି ନାହିଁ। ତ ବରକୋଳି ଖାଇବା ନେଇକି ଯାଇଥିଲେ, ବରକୋଳି ନାହିଁ। ରାଣୀ ଏଠି ଗାଧୋଇବାକୁ ଆସିଥିଲେ, କିନ୍ତୁ ପାଣି ବୋତଲ ଏଠି ପୁରା ଭରି ହେଇଯାଇଛି, ଦେଖିପାରୁଥିବେ। ଏତେ ଉଞ୍ଚାରୁ ରାଣୀ ଆସିଥିଲେ ତଳକୁ ଗାଧୋଇବା ନେଇ। ତା ଏଣ୍ଟ୍ରାନ୍ସ ବାଟ ହେଉଛି ଏଇଠି।
ଏଇଟା ତାଙ୍କ
ତାଙ୍କ ଦୁଆର ମୁହଁ ଏଇଟା। ଏଇବାଟେ ଯାଉଥିଲେ, ଗାଧେଇ ଗୁଧେଇକି ଆସୁଥିଲେ, କିନ୍ତୁ ଏଇଟା ଗେଟ୍ ବନ୍ଦ ଅଛି, ବନ୍ଦ ଅଛି। ଏଟାରେ ବରକୋଳି ହେଇଛି ନା? ଅନ୍ଧାର ହେଇଗଲାଣି, ଚାଲ ପଳେଇ ଚାଲ। ଆମେ ଅନ୍ଧାର ହେଇଗଲେ ବି ଚଳିବ, କିଛି କଥା ନାହିଁ, ଆମର ଲାଇଟ୍ ଅଛି।
ଏଇଠି ଜଙ୍ଗଲକୁ ପଳଉନୁ, ସେଇଠି ଜଙ୍ଗଲକୁ ପଳଉନୁ, କଥା ଶୁଭୁଛି ନା? ଯା।
ଫାଇନାଲି ପୁରା ବୁଲା ହେଇଗଲା।
ତେନ୍ତୁଳି ଗଛ କଇଁଆ ହେଇଛି।
ତ ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଆପଣଙ୍କ ସାଙ୍ଗମାନଙ୍କୁ ବି ପଠାଇ ଦିଅନ୍ତୁ, ସିଏ ବି ଆସନ୍ତୁ।
ଯଦି ସବସ୍କ୍ରାଇବ ନ ଦେବେ, ଗାଳି ଖାଇବେ ଆମ। ମୁଁ ଗାଳି ଦେବି ଆଗରୁ।
ଆମେ ଗାଳି ଦବୁ? ଆମେ କ'ଣ ଗାଳି ଦେବୁ? ଆମେ ଗାଳି ଦେଇପାରିବାନି, ସେମିତି କିଛି କହିଦେଇ ପାରିବାନି। ତ ଆପଣମାନେ ଦେଖନ୍ତୁ। ତ
ଆମେ ରାଗିଯିବୁ, କଥା ହବୁନି।
ଦେଖନ୍ତୁ, ସିଏ କହିଲା ମାନେ ଆଉ ମୋର କହିବାର କ'ଣ ଅଛି?
ଗୁମ୍ଫା ବାଟେ ଗଳି ଆସି ଏଇଠି ବାହାରିଥିଲା ଗଛ ମୂଳ।
ଫାଇନାଲି ଆମେ ବାହାରକୁ ବାହାରି ଆଇନୁ। ତ ବାହାରେ ବାହାରି ସାରିଛି, ଦେଖନ୍ତୁ ବାହାରେ। ତ ଆମର ବୁଲା ସରିଯାଇଛି। ତ ଗେଟ୍ ଆମେ ଗାଡ଼ି କତିକି ଯାଉଛେ, ଗାଡ଼ି ଆଣିବା। ତ ଗାଡ଼ି ଆଣିକି ଘରକୁ ଯିବା।
ଖୁଚୁରା ପଇସା।
ଖୁଚୁରା ପଇସା ଏଠି ଚେଞ୍ଜ ସବୁ ଅଛି, 10 ପଇସା, 20 ପଇସା ସେଠି ଅଛି, ବିକ୍ରି ହେଉଛି। ତ ନବା, ଚାଲନ୍ତୁ ଗାଡ଼ି ଷ୍ଟାଣ୍ଡକୁ ଯିବା, ଗାଡ଼ି ନେବା, ଗାଡ଼ି ନେଇକି ରୁମ୍କୁ ଯିବା। ପୁଣି କାଲି ସକାଳୁ ଉଠିନେ କାମକୁ ଯିବା। ଖାଇବା ଆଜି ପାନ ଆସିছে।
କେତେ
120, ତ କ'ଣ 120, 2 ଲକ୍ଷ ମିଠା ଆଉ ପାନ ଖାଇବା। ପାନ ଖାଇସାରିକି ଯିବା। ଦେଖିବା ତ ପାନ ସପ୍। ପାନ ଖାଇବାରେ ସିଏ ପୁରା ଛିଡ଼ା ହେଇଛି, ପାନ ଖାଇବ। ପାନ ଖାଇବ ନା? ସିଏ ପାନ ଖାଇବନି, ସେ ତା ପତର ଖାଇବ। ଠିକ ଅଛି, ଭାଇନା ଆମର ପାନ ବନଉଛନ୍ତି। ପାନ ଖାଇବାଠୁ
ମାଗି ହେଇକଣି ଇଏ। ହଁ, ବନ୍ଦ କରିଦେ ୟୁଟ୍ୟୁବ।
ଆମେ କାଢ଼ିବୁ ଏବେ ଟିକଟ। ଦେଖିପାରୁଥିବେ ଟିକଟ ଏଇ। ହେଲମେଟଟା ଗଳନ୍ତୁ।
ଭଗବାନ ବଜାଏ, ଭଗବାନ ବଜାଏ ବାବୁ।